ଭଲ ପାଉଥିବା ଝିଅକୁ ଯଦି ପ୍ରିୟ ଭକ୍ତଗଣ ଆପଣମାନେ ନିଜର କରିବା ପାଇଁ ଚାହୁଁଛନ୍ତି ଏବଂ ସେ ଝିଅକୁ ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ କି ବିବାହ କରିବାକୁ ଚାହୁଁନାହିଁ, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଭାବେ ଆପଣମାନେ ଭଲ ପାଉଥିବା ଝିଅକୁ ନିଜର କରିପାରିବେ। ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ 3 ପତ୍ରିଆ ବେଲପତ୍ର, ବେଲ କଣ୍ଟା ଏବଂ ଅଳ୍ପ ସିନ୍ଦୁର ଏବଂ ଏକ କଳା ମାର୍କରର ଆବଶ୍ୟକ ପଡ଼ିବ। ଏବଂ ପ୍ରଥମେ ଆପଣମାନେ ଏକ 3 ପତରିଆ ବେଲପତ୍ର ନେବେ ଏବଂ ସେହି ବେଲପତ୍ରରେ ବର୍ତ୍ତମାନ ମୁଁ ଗୋଟେ ଝିଅର ନାମ ଲେଖୁଛି। ଝିଅର ନାମ ହେଉଛି ରୀମା, କିନ୍ତୁ ଆପଣ ନିଜର ନାମ, ସରି, ଭଲ ପାଉଥିବା ଝିଅର ନାମକୁ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମକୁ ଲେଖିଦେବେ। ନିଜ ପ୍ରେମିକାର ନାମ, ପ୍ଲସ୍ ଚିହ୍ନ ଏବଂ ନିଜର ନାମ। ମୁଁ ରୀମା ପ୍ଲସ୍ ରାଜୁ କରିଛି, କିନ୍ତୁ ଆପଣ ଆପଣଙ୍କ ନାମ ଏବଂ ପ୍ରେମିକାର ନାମ ଦେବେ। ଏବଂ ତଳେ ଯେଉଁ ଦୁଇଟି ପତ୍ର ଅଛି, ସେହି ଦୁଇଟି ପତ୍ରରେ ଆପଣମାନେ ସ୍ୱାସ୍ତିକ କରିଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ କରୁଛି, ଆପଣ ଠିକ୍ ଏହିପରି ଭାବେ ଏହି ବିଧିଟିକୁ କରିବେ। ଆପଣମାନେ ତଳ ଦୁଇଟି ପତ୍ରରେ ସ୍ୱାସ୍ତିକର ଚିତ୍ର କରିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଦେଖିପାରୁଥିବେ ଦୁଇଟି ସ୍ୱାସ୍ତିକର ଚିତ୍ର କରିଛି ଏବଂ ଗୋଟେ ଝିଅର ଏବଂ ପୁଅର ନାମ କରିଛି। ଏବଂ ଏହାପରେ ଆପଣମାନେ ମୁଁ ବର୍ତ୍ତମାନ ଯେଉଁପରି ଭାବେ ପତ୍ରଟି ଫୋଲ୍ଡ କଲି, ଆପଣ ଠିକ୍ ଏହିପରି ଭାବେ ପତ୍ରଟିକୁ ଫୋଲ୍ଡ କରିଦେବେ। ଏବଂ ପତ୍ରଟି ଫୋଲ୍ଡ କରିବା ପୂର୍ବରୁ ସେ ସମସ୍ତ ଜିନିଷରେ ନାଲି ସିନ୍ଦୁର ଲଗାଇ ଦେବେ। ଏବଂ ଏହାପରେ ଆପଣମାନେ ଯେଉଁ ବେଲର କଣ୍ଟାଟି ନେଇଥିବେ, ସେଇ କଣ୍ଟାଟିକୁ ସେହି ପତ୍ରରେ ଲଗାଇ ଦେବେ ଏବଂ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ତ୍ରୟମେଶ୍ୱର ମହାମାୟୀ ମୋହିନୀ ଆକର୍ଷଣ ଭଲ ପାଉଥିବା ଝିଅର ନାମ ବଶ୍ୟ କୁରୁ ସ୍ୱାହା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିସାରିବା ପରେ ସେହି ବେଲପତ୍ରକୁ ଆପଣମାନେ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଦେଖିବେ ଏହି ବିଧି କରିବାର 24 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ ଏବଂ ଆପଣଙ୍କୁ ବିବାହ କରିବା କଥା କହିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।